ମୁଦ୍ରାବାଡ଼ାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ନମସ୍କାର, ମୁଁ ମନୋଜ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁଦ୍ରାବାଡ଼ା ଗ୍ରାମରେ ଘଟିଛି ଏକ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକର ମୃତ ଘଟିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୁଦ୍ରାବାଡ଼ା ଗ୍ରାମରେ ଯୁବକ ଯୁଗଲ କେଶର ପଲେଇ ଘରେ ବିଦ୍ୟୁତ୍ ମରାମତି କରୁଥିବା ବେଳେ ଅସାବଧାନତା ଯୋଗୁଁ ବିଦ୍ୟୁତ୍ ଆଘାତ ଲାଗିଥିଲା। ସେ ବିଦ୍ୟୁତ୍ ଆଘାତରେ ବେହୋସ ହୋଇପଡ଼ିବାରୁ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଘଟଗାଁ ପୋଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲା ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର। ଫାଇବର ଡୋର୍ ପାଇଁ ଯୋଗାଯୋଗ କରନ୍ତୁ SK Doors, Gopinathpur, Raisuan, Keonjhar. Mobile number 9439875343।